ତ ଆଜି ଆମେ +3 fourth semester Odia honours major paper 8, ପ୍ରଥମ ଏକକ। ପ୍ରଥମ ଏକକରେ ତିନୋଟି ଭାଗ ଅଛି। ପ୍ରଥମ ଭାଗରେ କ'ଣ ଅଛି ନା ମହାଯାତ୍ରା, ଦ୍ୱିତୀୟ ଭାଗରେ ଅଛି ତପସ୍ୱିନୀ, ତୃତୀୟ ଭାଗରେ ଅଛି ସ୍ତୁତି ଚିନ୍ତାମଣି। ତ ୟୁନିଟ୍ ୱାନ୍ର ତିନୋଟି ଭାଗ। ତ ଏଥିରେ ଆଜି ଆମେ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ଏବଂ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତ ଭିଡ଼ିଓ ଆଦୌ ସ୍କିପ୍ ନକରି ସମସ୍ତେ ପେସେନ୍ସଲି ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? କବିବର ରାଧାନାଥ ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ଦ୍ୱିତୀୟ କ୍ୱେଶ୍ଚନ୍, ତାଙ୍କ ପିତାଙ୍କ ନାମ କ'ଣ? ନା ଶ୍ରୀ ସୁନ୍ଦର ନାରାୟଣ ରାୟ। ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ମାତାଙ୍କ ନାମ କ'ଣ ଥିଲା? ଶ୍ରୀମତୀ ତାରିଣୀ ଦାସୀ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ପ୍ରସିଦ୍ଧ ପର୍ବତ ମାଲ୍ୟଗିରି ଶିଖରରେ ରାଧାନାଥ କେତେ ଦିନ ଅତିବାହିତ କରିଥିଲେ? ନା 12 ଦିନ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। ମେଘଦୂତର ଅନୁବାଦ କିଏ କରିଥିଲେ? ମେଘଦୂତର ଅନୁବାଦ କବିବର ରାଧାନାଥ ରାୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟଙ୍କ ଦ୍ୱାରା ରଚିତ କେତେକ ବଙ୍ଗଳା କବିତା କେଉଁଥିରେ ପ୍ରକାଶିତ ହୋଇଥିଲା? କବିତାବଳୀ ଏକମ ଭାଗରେ। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ସରକାର ରାଧାନାଥଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ରାଧାନାଥ ରାୟଙ୍କୁ କବିବର ଉପାଧିରେ ମଣ୍ଡିତ କରିଥିଲେ? ନା ସାର୍ ବାସୁଦେବ ସୁଢଳ ଦେବ। ନେକ୍ସଟ କ୍ୱେଶ୍ଚନ୍ 9କୁ ଆସିବା। ମହାଯାତ୍ରା କାବ୍ୟଟି ଏକ ସମ୍ପୂର୍ଣ୍ଣ କାବ୍ୟ ଅଟେ କି? ନା, ମହାଯାତ୍ରା ଏକ ଅସମ୍ପୂର୍ଣ୍ଣ କାବ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି କିଏ? ନା ଗଙ୍ଗାଧର ମେହେର। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ଲକ୍ଷ୍ମୀ କାବ୍ୟ ରଚୟିତା କିଏ? ନା ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର 12କୁ ଆସିବା। ଭାରତୀ ଭାବନା କାହାର ରଚନା? ଗଙ୍ଗାଧର ମେହେରଙ୍କର। ନେକ୍ସଟ କ୍ୱେଶ୍ଚନ୍ 13କୁ ଆସିବା। ଗଙ୍ଗାଧର ମେହେର ଭବଭୂତିଙ୍କର କେଉଁ ରଚନା ଅବଲମ୍ବନ ତପସ୍ୱିନୀ କାବ୍ୟ ରଚନା କରିଛନ୍ତି? ନା ଉତ୍ତର ରାମଚରିତ କାବ୍ୟ ଅବଲମ୍ବନ କରି ସେ ତପସ୍ୱିନୀ କାବ୍ୟ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ 14କୁ ଆସିବା ବା 14କୁ ଆସିବା। ରାମଚନ୍ଦ୍ର କେଉଁ ବଂଶର ଜନ୍ମଗ୍ରହଣ କରିଥିଲେ? ସୂର୍ଯ୍ୟବଂଶରେ। ପରବର୍ତ୍ତୀ ପ୍ରଶ୍ନ, ଦଉଡ଼ିରେ ଛିଡ଼ା ହୋଇ କିଏ ଚାଲ ବୋଲି କୁହାଯାଇଛି? ନା ବାଜିଗର। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ କାବ୍ୟର ତୃତୀୟ ସର୍ଗ କେଉଁ ରାଗରେ ରଚିତ? ବଙ୍ଗଳାଶ୍ରୀ କାବ୍ୟରେ ରଚିତ। ପରବର୍ତ୍ତୀ କ୍ୱେଶ୍ଚନ୍ 17କୁ ଆସିବା। ସନ୍ଥ କବି କିଏ? ନା ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇ ପିତା ଭାବରେ କାହାକୁ ଗ୍ରହଣ କରିଥିଲେ? ନା ଅନାଦି ଠାକୁରଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇ କାହାକୁ ମାତା ଭାବରେ ଗ୍ରହଣ କରିଥିଲେ? ନା ଆଦିଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିବା। ଆଦି ଅନ୍ତ ଗୀତାର ରଚୟିତା କିଏ? ନା ସନ୍ଥ କବି ଭୀମ ଭୋଇ। କିଏ ସଂସାରରେ କୌଣସି ବିଷୟ ବୁଝିପାରେ ନାହିଁ? ନା ମଣିଷ ସଂସାରରେ କୌଣସି ବିଷୟ ବୁଝିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିବା। କର୍ଣ୍ଣ କାହାର ଶିଷ୍ୟ ଥିଲେ? ନା କର୍ଣ୍ଣ ପରଶୁରାମଙ୍କର ଶିଷ୍ୟ ଥିଲେ। ଦ୍ରୋଣାଚାର୍ଯ୍ୟ ଏକଲବ୍ୟର କ'ଣ ଦକ୍ଷିଣା ସ୍ୱରୂପ ମାଗିଥିଲେ? ନା ବୃଦ୍ଧା ମୁଷ୍ଟି ବା ବୃଦ୍ଧା ଆଙ୍ଗୁଠି। ପରବର୍ତ୍ତୀ ପ୍ରଶ୍ନ, କିଏ ପରସ୍ପର ଠାରୁ ଭିନ୍ନ ନୁହନ୍ତି ବୋଲି ସନ୍ଥକବି କହିଛନ୍ତି? ନା ଗୁରୁ ଓ ଶିଷ୍ୟ ପରସ୍ପର ଠାରୁ ଭିନ୍ନ ନୁହନ୍ତି ବୋଲି ସନ୍ଥକବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଂସାରରେ ଶବ୍ଦ ଆହରଣକାରୀ କାହାକୁ କୁହାଯାଇଛି? ନା କର୍ଣ୍ଣକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିର କାହାକୁ ତାଙ୍କର ପ୍ରତିନିଧି ଭାବରେ ନିଯୁକ୍ତି କରିଥିଲେ? ନା ଯୁଯୁତ୍ସୁଙ୍କୁ। କାହାକୁ? ନା ଯୁଯୁତ୍ସୁଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଯାଦବପତି କିଏ? ନା ଶ୍ରୀକୃଷ୍ଣ ହେଉଛନ୍ତି ଯାଦବପତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା 28 ନମ୍ବର, ଯୁଯୁତ୍ସୁ କାହାର ପୁତ୍ର ଥିଲେ? ଧୃତରାଷ୍ଟ୍ରଙ୍କ ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କର ଗୁରୁଙ୍କ ନାମ କ'ଣ ଥିଲା? ଭରଦ୍ୱାଜ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈପାୟନ କିଏ? ନା ବ୍ୟାସଦେବ ହେଉଛନ୍ତି ଦ୍ୱୈପାୟନ।
ପରବର୍ତ୍ତୀ କ୍ୱେଶ୍ଚନ୍, ଜନକଙ୍କ ଦୀକ୍ଷାଗୁରୁ କିଏ ଥିଲେ? ନା ଯାଜ୍ଞବଲ୍କ୍ୟ। ପରବର୍ତ୍ତୀ ପ୍ରଶ୍ନ, ବାଦରାୟଣ କିଏ? ନା ଶୁକଦେବ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଧନୁର ନାମ କ'ଣ ଥିଲା? ନା ଶାର୍ଙ୍ଗ ଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, ରାଘବ ବଧୂ କିଏ? ନା ରାଘବ ବଧୂ ହେଉଛି ସୀତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଶ୍ରମକୁ ଉତ୍ତମ ବୋଲି କୁହାଯାଇଛି? ନା ବାନପ୍ରସ୍ଥାଶ୍ରମକୁ ଉତ୍ତମ ଆଶ୍ରମ ବୋଲି କୁହାଯାଇଛି। ଏ ଥିଲା ଗୋଟିଏ ଶବ୍ଦର ଉତ୍ତର। ନେକ୍ସଟ ଆସିବା, ଗୋଟିଏ ପଦରେ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏକର୍ଡିଂ NEP question pattern ଅନୁସାରେ। କିଛି କ୍ୱେଶ୍ଚନ୍ ରହିବ ଏକ ପଦ, କିଛି କ୍ୱେଶ୍ଚନ୍ ରହିବ ଏକ ପଦ, ଆଉ କିଛି ସର୍ଟ କ୍ୱେଶ୍ଚନ୍ ରହିବ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ମୁଁ ଦୁଇ ପ୍ରକାର ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଦେଉଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? କେବେ ବ୍ରିଟିଶ ସରକାର ରାଧାନାଥ ରାୟଙ୍କୁ ବାହାଦୁର ଉପାଧି ଘୋଷିତ କରିଥିଲେ? 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ରାଧାନାଥ ରାୟଙ୍କୁ ବାହାଦୁରର ଉପାଧିରେ ଭୂଷିତ କରିଥିଲେ। ଏମିତି ଲେଖିବା ପାଇଁ ପଡ଼ିବ। ତ ଏ କ୍ଲାସ୍ର ମଧ୍ୟ PDF ପାଇପାରିବ। PDF ପାଇବା ପାଇଁ ଟେନସନ୍ ନିଅନି। ସେଥିପାଇଁ ମୋ ଡିସ୍କ୍ରିପ୍ସନ୍ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ମଧ୍ୟ ଗ୍ରୁପ୍ରେ ଏଡ଼୍ ହେଇସାରିଲେ ମୁଁ ଗୋଟେ ଘଣ୍ଟା ଭିତରେ ଏ PDFଟା ଅପଲୋଡ଼ କରିଦେବି, ପାଇପାରିବ। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ ହେଇଯିବ। ଓକେ, କ୍ଲାସ୍ ସରୁ ସମସ୍ତେ ଯାଇକି ଏଡ଼୍ ହେଇଯିବ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି? କେଦାରଗୌରୀ କାବ୍ୟ ରଚୟିତା କିଏ? କେଦାରଗୌରୀ କାବ୍ୟ ରଚୟିତା ହେଉଛନ୍ତି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ କେଉଁ କବିଙ୍କ ଦ୍ୱାରା ପ୍ରଭାବିତ ହୋଇ ମହାଯାତ୍ରା କାବ୍ୟ ରଚନା କରିଥିଲେ? ରାଧାନାଥ ରାୟ ବଙ୍ଗଳା କବି ମାଇକେଲ ମଧୁସୂଦନ ଦତ୍ତଙ୍କ ମେଘନାଦ ବଧ କାବ୍ୟଶୈଳୀ ଦ୍ୱାରା ପ୍ରଭାବିତ ହୋଇ ମହାଯାତ୍ରା କାବ୍ୟଟି ରଚନା କରିଥିଲେ। ତ ଏକ୍ଜାମରେ ଡିଟେଲ୍ସ ଏହିପରି ଲେଖିବା ପାଇଁ ପଡ଼ିବ, ଯାହାଫଳରେ ଭଲ ମାର୍କଟି ଆସିବ। ସମସ୍ତେ ଟ୍ରାଏ କର A+ ଆଣିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍, ମହାଯାତ୍ରା କାବ୍ୟଟି କେବେ ପୁସ୍ତକାରରେ ପ୍ରକାଶିତ ପାଇଥିଲା? ନା ମହାଯାତ୍ରା କାବ୍ୟଟି 1896 ମସିହାରେ ପୁସ୍ତକାରରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଯୁଧିଷ୍ଠିର କେଉଁ ବଂଶର ଧ୍ୱଂସ ହୋଇଥିବା କଥା ଶୁଣିଲେ? ଯୁଧିଷ୍ଠିର ଦ୍ୱାରକାରେ ଯଦୁବଂଶ ଧ୍ୱଂସ ହୋଇଯିବା କଥା ଶୁଣିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କାହାର ମହାପ୍ରଣୟନ ଘଟିଛି ବୋଲି ମହାଯାତ୍ରା କାବ୍ୟରେ କୁହାଯାଇଛି? ଶ୍ରୀକୃଷ୍ଣଙ୍କ ମହାପ୍ରଣୟନ ଘଟିଛି ବୋଲି ମହାଯାତ୍ରା କାବ୍ୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷକୁ ଯେତେବେଳେ ମୃତ୍ୟୁ ହ୍ରାସ କରେ ସେତେବେଳେ ସେ କ'ଣ ହୋଇଯାଏ? ମଣିଷକୁ ଯେତେବେଳେ ମୃତ୍ୟୁ ହ୍ରାସ କରେ ସେତେବେଳେ ସେ ସ୍ଥିର ହୋଇଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ 8କୁ ଆସିବା, ସଂସାରରେ ସବୁଠାରୁ ଶକ୍ତିଶାଳୀ କିଏ? କାଳ ହେଉଛି ବା ସମୟ ହେଉଛି ସଂସାର ସବୁଠାରୁ ଶକ୍ତିଶାଳୀ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମିନୀ କାବ୍ୟ ରଚୟିତା କିଏ? ନା ପଦ୍ମିନୀ କାବ୍ୟ ରଚୟିତା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ରାଜା କେଉଁ ଦଉଡ଼ିର ବାନ୍ଧି ହୋଇଛନ୍ତି ବୋଲି କୁହାଯାଇଛି? ନା ରାଜା ରାଜଧର୍ମ ରୂପକ ଦଉଡ଼ିରେ ବାନ୍ଧି ହୋଇଛନ୍ତି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ 11କୁ ଆସିବା, ରାଜାଙ୍କ ଅଭିଷେକ ସମୟରେ କେଉଁ ଜଳ ଆଣି ତାଙ୍କ ମସ୍ତକରେ ଦିଆଯାଇଥାଏ? ରାଜାଙ୍କ ଅଭିଷେକ ସମୟରେ ସପ୍ତସାଗରର ଜଳ ଆଣି ତାଙ୍କ ମସ୍ତକରେ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 12 ନମ୍ବରକୁ ଆସିବା, ରାଜାଙ୍କ ଉଭୟ ପାର୍ଶ୍ୱରେ କିଏ ଦଣ୍ଡାୟମାନ ରହି ଚାମର ଢାଳନ୍ତି? ରାଜାଙ୍କ ଉଭୟ ପାର୍ଶ୍ୱରେ ଦୁଇ ଜଣ ଦାସୀ ଦଣ୍ଡାୟମାନ ରହି ଚାମର ଢାଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦାସୀଙ୍କର ଚାମର ଢାଳିବାକୁ ରାମଚନ୍ଦ୍ର କ'ଣ ବୋଲି ମନେ କରିଛନ୍ତି? ଦାସୀଙ୍କ ଚାମର ଢାଳିବାକୁ ରାମଚନ୍ଦ୍ର ମନେ କରିଛନ୍ତି ଯେ ଏହା ପ୍ରକୃତରେ କେବଳ ମକ୍ଷିକା ତଡ଼ିବା ପାଇଁ ହିଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ରାଜା କେଉଁ କଥା ମାନିବାକୁ ବାଧ୍ୟ ବୋଲି କାବ୍ୟରେ କୁହାଯାଇଛି? ନା ପ୍ରଜାମାନେ ମେଳ ହୋଇ ମିଥ୍ୟାକୁ ଯଦି ସତ୍ୟ କହିବେ, ରାଜା ତାହା ମାନିବାକୁ ବାଧ୍ୟ ହେଉଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନୃପତିଙ୍କ ସୁଖ କେଉଁଠାରେ ବଳି ପଡ଼େ? ନୃପତିଙ୍କ ସୁଖ ପ୍ରଜାଙ୍କ ଶାନ୍ତିଯଜ୍ଞରେ ବଳି ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ସୀତା କେଉଁଠାରେ ଆଶ୍ରୟ ନେଇଛନ୍ତି? ନା ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା 17 ନମ୍ବରକୁ, ସନ୍ଥକବି ଭୀମ ଭୋଇଙ୍କ ପାଳିତ ପିତାଙ୍କ ନାମ କ'ଣ?
ସନ୍ଥ କବି ଭୀମ ଭୋଇଙ୍କ ପାଳିତ ପିତାଙ୍କ ନାମ ହେଉଛି ଦନାର ଭୋଇ। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମ ପ୍ରତିଷ୍ଠାତା କିଏ ଥିଲେ? ମହିମା ଧର୍ମ ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱରଙ୍କର ଚରଣ ତଳେ କ'ଣ ରହିଛି ବୋଲି କୁହାଯାଇଛି? ନା ଈଶ୍ୱରଙ୍କ ଚରଣ ତଳେ ପ୍ରକୃତ ସୁଖ ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମସ୍ୱରୂପ କାହାକୁ କୁହାଯାଇଛି? ନା ଶବ୍ଦକୁ ବ୍ରହ୍ମସ୍ୱରୂପ କୁହାଯାଇଛି। ଏଇଟା ଆସିଲା 2 ମାର୍କିଆ କ୍ୱେଶ୍ଚନ୍। ତ 2 ମାର୍କିଆ 5 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସ୍କୋର କରି ଯାଉଛୁ, ଭିଡ଼ିଓ ଟିକେ ଷ୍ଟପ୍ କରିକି ପଢ଼ିନିଅ। 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ବେଟର୍ ହେବ। ମୋ ଡିସ୍କ୍ରିପ୍ସନ୍ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଏଠି କ୍ଲିକ୍ କରି ଯାଇକି ସମସ୍ତେ ଏଡ଼୍ ହେଇଯାଅ, ଯାହାଫଳରେ କ୍ଲାସ୍ଟିର PDF ପାଇପାରିବ। ତା ସହିତ କେଉଁ କ୍ଲାସ୍ କରିବା, କ'ଣ କରିବା, ସେଥିପାଇଁ ମଧ୍ୟ ମୋର ଯେଉଁ ଲାଷ୍ଟ କମେଣ୍ଟ ଥିବ ବା PDFଟି ଥିବ, ତା ତଳେ ମଧ୍ୟ କମେଣ୍ଟ କରିପାରିବ, କିମ୍ବା ଆଜିକା କ୍ଲାସ୍ରେ ମଧ୍ୟ କମେଣ୍ଟ କରିକି ଯାଅ ସମସ୍ତେ, ଯାହାଫଳରେ ମୋତେ ଇନ୍ସପାୟାର କରିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ଏଇଠୁ ହେଇଗଲା 5 ମାର୍କିଆ କ୍ୱେଶ୍ଚନ୍। ତ ଏସବୁ ଡିଟେଲ୍ ଭାବରେ ମୁଁ ଦେଇଦେବି PDFଟି, ସମସ୍ତ ସାଙ୍ଗମାନଙ୍କୁ ସେୟାର କର। ସମସ୍ତେ ଗୋଟେ ଗୋଟିଏ କମେଣ୍ଟ କରିକି ଯାଅ। Thank you, thank you all.